କର୍ତ୍ତବ୍ୟରେ ଅବହେଳା ପାଇଁ ବଦଳିଲେ ପୁରୀ ସିଡିଏମ୍ଓ, ୪ ଜଣ ଡାକ୍ତର ନିଲମ୍ବିତ। ଫୋନି ପରବର୍ତ୍ତୀ ଅବସ୍ଥାରେ ସ୍ୱାସ୍ଥ୍ୟସେବାରେ ଅବହେଳା ପାଇଁ ପୁରୀ ଜିଲ୍ଲାର ୪ ସହକାରୀ ସର୍ଜନଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ସେପରି ପୁରୀ ସିଡିଏମ୍ଓ ଡାକ୍ତର ରାମଚନ୍ଦ୍ର ରାଉତଙ୍କୁ ବଦଳି କରାଯାଇ ତାଙ୍କୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟରେ ଅତିରିକ୍ତ ନିର୍ଦ୍ଦେଶକ ଭାବେ ଅବସ୍ଥାପିତ କରାଯାଇଛି। ଅନୁଗୁଳ ସିଡିଏମ୍ଓ ଡାକ୍ତର ଅମରେନ୍ଦ୍ର ନାଥ ମହାନ୍ତି ପୁରୀ ଜିଲ୍ଲା ଦାୟିତ୍ୱ ନେଇଛନ୍ତି। ବାତ୍ୟା ପରବର୍ତ୍ତୀ ସ୍ୱାସ୍ଥ୍ୟ ସେବାକୁ ବେଶ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ ନିଜେ ସ୍ୱାସ୍ଥ୍ୟ ସଚିବ ପୁରୀ ଜିଲ୍ଲା ଗସ୍ତ କରିବା ସହିତ ସ୍ୱାସ୍ଥ୍ୟ ସେବାର ତଦାରଖ କରୁଛନ୍ତି। ତେବେ ଆଜି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ତଦାରଖ କରିବାକୁ ପୁରୀ ଯାଇଥିବା ବେଳେ ୪ ନିଲମ୍ବିତ ଡାକ୍ତର କାର୍ଯ୍ୟକ୍ଷେତ୍ରରେ ଉପସ୍ଥିତ ନଥିଲେ। ଅନୁପସ୍ଥିତି ଏବଂ ଅବହେଳା ପ୍ରଦର୍ଶନ ପାଇଁ ଯେଉଁ ଡାକ୍ତରମାନଙ୍କୁ ନିଲମ୍ବନ କରାଯାଇଛି ସେମାନେ ହେଉଛନ୍ତି ଚିଲିକା-ନୂଆପଡା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରର ଡାକ୍ତର ଜାହାନା ପରବିନ୍, ଡାକ୍ତର ଜାକେଶ୍ ସାମନ୍ତରାୟ, ନୂଆ ବ୍ରହ୍ମଗିରି ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରର ଡାକ୍ତର ବାପୁଜୀ ନାୟକ, ରେବଣା ନୂଆଗାଁ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରର ଡାକ୍ତର ଜସ୍ମିନ୍ ନୀଳିମା ପଣ୍ଡା ଏବଂ ଏପଟେ ସୁନ୍ଦରଗଡ଼ ପୌରପାଳିକାର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବସନ୍ତ କୁମାର ମିଶ୍ରଙ୍କୁ ବିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ମୋ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର। ଏବଂ ଲକ୍ଷ୍ମୀଧର, ଯେଭଳି ଭାବରେ କୁହାଯାଉଛି ଯେ କାର୍ଯ୍ୟକ୍ଷେତ୍ରରେ ଏମାନେ ଅନୁପସ୍ଥିତ ଥିଲେ ଏବଂ ଅବହେଳା କୋଉଠି ନା କୋଉଠି କରାଯାଇଛି, କରିଛନ୍ତି ବୋଲି କୁହାଯାଉଛି ଏବଂ ୪ ଜଣ ଡାକ୍ତରଙ୍କୁ ନିଲମ୍ବନ କରାଯାଇଛି, ପୁରୀ ସିଡିଏମ୍ଓ ମଧ୍ୟ ବଦଳାଇଛନ୍ତି।
ହଁ, ଦେଖ, ନିଶ୍ଚିତ ଭାବେ ପୁରୀକୁ ଯେହେତୁ ମହାମାରୀ ନ ବ୍ୟାପେ ସେଥିପାଇଁ ଅଧିକ ଧ୍ୟାନ ଦିଆଯାଉଛି। ଯେହେତୁ ଝାଡ଼ାବାନ୍ତିର ରିପୋର୍ଟ ବାରମ୍ବାର ଆସୁଛି, ଅନେକ ପ୍ରଭାବିତ ହୋଇ ତା ଦେହରେ ମଧ୍ୟ ଅନେକ ଲୋକ ମଧ୍ୟ ଡାକ୍ତରଖାନାରେ ସାମିଲ ହେଇଛନ୍ତି, ଭର୍ତ୍ତି ହେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚ ପଦାଧିକାରୀ ମାନେ ଯାଇଥିଲେ ସର୍ଭେ କରିବାକୁ ପୁରୀ ଜିଲ୍ଲାରେ ବିଭିନ୍ନ ଏରିଆ ବୁଲିଲେ, ସେତେବେଳେ ଆପଣଙ୍କର ଚିଲିକା-ନୂଆପଡାରେ ଜାହାନା ପରବିନ, ଜାକେଶ ସାମନ୍ତରାୟ ଅନୁପସ୍ଥିତ ଥିଲେ। ସେଭଳି ବ୍ରହ୍ମଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ବାପୁଜୀ ନାୟକ ଅନୁପସ୍ଥିତ ଥିଲେ ଏବଂ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ ଜସ୍ମିନ ନଳିନୀ ପଣ୍ଡା ସେ ମଧ୍ୟ ଅନୁପସ୍ଥିତ ଥିଲେ। ଯେହେତୁ ଏମାନେ ଯେତେବେଳେ କି ମହାମାରୀର ରୂପ ନେଉଛି ସେ ପୁରୀ ଜିଲ୍ଲାରେ ଏବଂ ଅଧିକ ସ୍ୱାସ୍ଥ୍ୟ ବିଭାଗ ଅଧିକ ସତର୍କ ରହିଛି ସେଠି ଏବଂ ଧ୍ୟାନ ଦଉଛି, ସେଇ ସମୟରେ ଡାକ୍ତରମାନେ ସେଠି ଅନୁପସ୍ଥିତ ଥିଲେ, ଯୋଉଥିପାଇଁ ସେମାନଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି।
ଲକ୍ଷ୍ମୀଧର, ଏଇଟା କୁହାଯାଇ ପାରିବ କି ବିନା କୌଣସି ଆପ୍ଲିକେସନରେ ବା ବିନା ଆଗୁଆ ଜଣେଇକି ଏମାନେ ରହିଥିଲେ, ମାନେ କାର୍ଯ୍ୟ କ୍ଷେତ୍ରରେ ଉପସ୍ଥିତ ନଥିଲେ, ଏଇ କଥା କୁହାଯାଇ ପାରିବ? ଏବଂ ଅଚାନକ ଯୋଉ ସ୍ୱାସ୍ଥ୍ୟ ସଚିବ ଯାଇକି ବୁଲିଛନ୍ତି ଏବଂ ଏଇଥିପାଇଁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ନିଶ୍ଚିତ ଆଗରୁ ମଧ୍ୟ ସରକାର ସିଧାସଳଖ ଭାବେ ଯେତେବେଳେ ଫନି ପରେ ସିଧାସଳଖ ଭାବେ ବିଜ୍ଞପ୍ତି ଜାରି କରିଥିଲେ, ଯୋଉ ଡାକ୍ତରମାନେ ଛୁଟିରେ ଅଛନ୍ତି ସେମାନେ ବାତିଲ କରି କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ଯୋଉମାନେ ଯୋଗ ନଦିଅନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କର୍ତ୍ତବ୍ୟରେ ଅବହେଳା କଲେ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ଡାକ୍ତରମାନେ କୌଣସି ବିନା ନୋଟିସରେ ଏମାନେ ଅନୁପସ୍ଥିତ ରହିଥିଲେ ଡାକ୍ତରଖାନା ମାନଙ୍କରେ, ସେଥିପାଇଁ ଯେତେବେଳେ ଉଚ୍ଚ ପଦସ୍ଥ ଅଧିକାରୀମାନେ ତଦନ୍ତ କରିବାକୁ ଯାଇଥିଲେ ସମ୍ପୃକ୍ତ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି ପୁରୀ ଜିଲ୍ଲାରେ, ସେ ଯେତେବେଳେ ତଦନ୍ତ କରାଯାଉଛି ଏବଂ ଅଧିକ ଧ୍ୟାନ ଦିଆଯାଉଛି ମହାମାରୀ ନ ବ୍ୟାପିବା ପାଇଁ, ସେତେବେଳେ ଏଇ ଡାକ୍ତରମାନେ ଅନୁପସ୍ଥିତ, କୌଣସି ନୋଟିସ ମଧ୍ୟ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଜଣାଇ ନଥିଲେ। ତ ନିଶ୍ଚିତ ଭାବେ ତା ସହିତ ମଧ୍ୟ ସିଡିଏମକୁ ମଧ୍ୟ ବଦଳି କରାଯାଇଛି। ଯେହେତୁ ସିଡିଏମ ଥାଇ ମଧ୍ୟ ଅନେକ ସ୍ଥାନରେ ଏପରି ବିପର୍ଯ୍ୟୟ ଅବସ୍ଥା ଦେଖାଦେଇଛି, ସେଥିପାଇଁ ମଧ୍ୟ ସିଡିଏମକୁ ମଧ୍ୟ ବଦଳି କରାଯାଇଛି।
ନିହାତି, ଯେହେତୁ ସିଡିଏମ୍ଓ ପୁରା ଜିଲ୍ଲାର ଦାୟିତ୍ୱ କଥା ବୁଝିବା କଥା, ଯଦି ଏତିକି ଜଣ ୪ ଜଣ ଡାକ୍ତର କାର୍ଯ୍ୟରେ ଅବହେଳା କରୁଛନ୍ତି, କୋଉଠି ନା କୋଉଠି ସିଧାସଳଖ ଆଙ୍ଗୁଠି ମଧ୍ୟ ସିଡିଏମ୍ଓଙ୍କ ଉପରେ ଆସୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର, ମୋ ସହଯୋଗୀ ଥିଲେ ଏବଂ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଯେହେତୁ ମହାମାରୀ ବ୍ୟାପିଛି କିଛି ଜାଗାରେ ଏବଂ ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ପୁରୀ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାକୁ ଠିକ୍ ଭାବରେ ପରିଚାଳନା କରିବା ଏବଂ ଗୋଟେ ବଡ଼ ଆହ୍ୱାନ ଯେତେବେଳେ ରହିଛି, ସେ ସମୟରେ କାର୍ଯ୍ୟରେ ଅବହେଳା ପାଇଁ ୪ ଜଣ ଡାକ୍ତରଙ୍କୁ ସସ୍ପେଣ୍ଡ କରାଯାଉଛି, ନିଲମ୍ବିତ କରାଯାଉଛି ଏବଂ ତା ସହିତ ପୁରୀ ସିଡିଏମ୍ଓଙ୍କୁ ବଦଳି କରାଯାଉଛି। ଗୋଟେ ବଡ଼ ଜିନିଷ ଏବଂ ବଡ଼ ବାର୍ତ୍ତା ଦେବାକୁ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ସଚିବ ବା ସ୍ୱାସ୍ଥ୍ୟ ବିଭାଗ ସରକାର ଚାହିଁଛନ୍ତି ଏବଂ ଯାହା ବଡ଼ ଖବର ଆସିକି ପହଞ୍ଚୁଛି, କର୍ତ୍ତବ୍ୟରେ ଅବହେଳା ପାଇଁ ଯେହେତୁ ଏମାନେ ନଥିଲେ, ଉପସ୍ଥିତ ନଥିଲେ କାର୍ଯ୍ୟକ୍ଷେତ୍ରରେ, ସେଥିପାଇଁ ପୁରୀ ସିଡିଏମ୍ଓଙ୍କୁ ବଦଳି କରିଦିଆଯାଇଛି ଏବଂ ତା ସହିତ ୪ ଜଣ ଡାକ୍ତରଙ୍କୁ ମଧ୍ୟ ନିଲମ୍ବିତ କରିଦିଆଯାଇଛି।